ଝାରସୁଗୁଡ଼ାନେ ଜିଲ୍ଲା କଂଗ୍ରେସର ବଡ଼ ଗର୍ଜନ। ଷ୍ଟୁଡେଣ୍ଟମାନଙ୍କ ନ୍ୟାୟ ଲାଗି ଲଢ଼େଇ। ଦେଶନେ ଦୁର୍ନୀତିଗ୍ରସ୍ତ ଏଜୁକେସନ ସିଷ୍ଟମ ଆଉ ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତ ସାଙ୍ଗେ ହେଉଥିବାର ଚଞ୍ଚଳତା ବିରୋଧନେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ରାଜରାସ୍ତାକେ ଓହ୍ଲେଇଛେ। ଷ୍ଟୁଡେଣ୍ଟମାନଙ୍କର ନ୍ୟାୟ ଲାଗି ସ୍ୱର ଉଠାଉଥିବାର ବେଲକେ ଦିଲ୍ଲୀନେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସ ଅଟକ ରଖିଛେ। ପୁଲିସର ଇ ଆଚରଣ ଦମନ ଲୀଲାକେ ନେଇକରି ସାରା ଦେଶନେ ପ୍ରତିକ୍ରିୟା ଦେଖାଦେଇଛେ। ଓଡ଼ିଶାନେ ବି ଇ ଆନ୍ଦୋଳନର ପ୍ରଭାବ ପଡ଼ିଛେ। ରାଜଧାନୀ ଭୁବନେଶ୍ୱରନେ ଷ୍ଟୁଡେଣ୍ଟମାନଙ୍କର ହକ୍ ଲାଗି ପ୍ରତିବାଦ କରୁଥିବାର ବେଲେ ଓପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ବି ପୋଲିସ ଅଟକ ରଖିଛେ। ପୁଲିସ ବଲ ପ୍ରୟୋଗ କରି କରି ଆନ୍ଦୋଳନକେ ଦବାବାର ଲାଗି ଚେଷ୍ଟା କରୁଥିବାର ବେଲେ ବିରୋଧୀମାନେ ନିନ୍ଦା କରିଛନ୍। ଝାରସୁଗୁଡ଼ା କଂଗ୍ରେସ କମିଟି ସ୍ପଷ୍ଟ ଭାବେ କହିଛେ ଯେ ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତ ସାଙ୍ଗେ ହେଉଥିବାର ଇ ଖେଲକେ କେବେ ବି ଆକ୍ସେପ୍ଟ କରା ନାଇଁ ଯାଏ। ଯେତେବେଲେ ତକ୍ ଇ ଦୁର୍ନୀତିଗ୍ରସ୍ତ ଏଜୁକେସନ ସିଷ୍ଟମନେ ପୁରାପୁରି ସୁଧାର ନାଇଁ ଆସିଛେ, ତବ ତକ୍ କଂଗ୍ରେସର ଇ ଲଢ଼େଇ ଆହୁରି ଜୋରଦାର ହେବା। ଇ ଘଟଣାକେ ନେଇକରି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଆନ୍ଦୋଳନକାରୀମାନେ କାଣା କହୁଛନ୍, ଆସୁନ୍ ଶୁନମା।
ଧର୍ମେନ୍ଦ୍ର ପ୍ରଧାନ ତ କହିବେ, ସିଏ ଯେତେବେଳେ ରାଜନୀତି କରୁଥିଲେ, ସିଏ ଯାହା କରୁଥିଲେ ସେଟା ରାଜନୀତି ନୁହେଁ? ଯେତେବେଳେ ସେ ବିପକ୍ଷରେ ଥିଲେ, ଅନ୍ୟ ଖାଲି ଶିକ୍ଷା ଦେଇ ଜାଣିଛନ୍ତି ବିଜେପି ବାଲେ। ନିଜ ବେଳେ ଆଜି କୁହନ୍ତୁ, ଗୋଟାଏ 24 ବର୍ଷ, 12 ବର୍ଷ ଭିତରେ ସେମାନେ ଜଣେ ବି ତାଙ୍କର ମନ୍ତ୍ରୀ ଆଜି ଇସ୍ତଫା ଦେଲେଣି କି? ଯୋଉ ଡିପାର୍ଟମେଣ୍ଟ ବିଷୟରେ ଯଦି ଚର୍ଚ୍ଚା ହେବ, ସେ ଅନ୍ୟ ଡିପାର୍ଟମେଣ୍ଟର ମନ୍ତ୍ରୀ ଆସିକି ତାର ଷ୍ଟେଟମେଣ୍ଟ ଦେବେ, କିନ୍ତୁ ସେ ଡିପାର୍ଟମେଣ୍ଟ ମନ୍ତ୍ରୀ କେବେ ତାଙ୍କର ଦାୟିତ୍ୱ ନେଇଛନ୍ତି ନା କେବେ ସେ ଇସ୍ତଫା ଦେଇଛନ୍ତି? ଭଗବାନଙ୍କୁ ଅପମାନ ଯଦି ସେଠି, ଫାର୍ଷ୍ଟ କଥା, ଭଗବାନଙ୍କୁ ଅପମାନ କରାନି। ଯଦି ବି କରାହେଇଛି ଆପଣଙ୍କ ଲାଗୁଛି, ତାହେଲେ ରାମ ମନ୍ଦିରରେ ଯେତେବେଳେ ସୁନା ଚୋରି ଆଉ ପଇସା ଚୋରି ହେଲା, ସେତେବେଳେ ସେ ବିଜେପି ହେଲେ କି ଆପଣମାନେ କାହିଁକି ଚୁପ୍ ଅଛି? ଆପଣଙ୍କ ମୁହଁ କାହିଁ ଖୋଲିଲେ? ଆପଣ କାହିଁ ନ୍ୟୁଜ୍ କରୁନାହାନ୍ତି? ଆପଣ କରିବା କଥା ତାକୁ ବି। ଆପଣ ଅମରନାଥରେ ସୁନା ଚୋରି ହେଲା, ସେତେବେଳେ ଆପଣଙ୍କ ପାର୍ଟି ବନ୍ଦ ରହିଲା। ରାମ ମନ୍ଦିର ଚୋରି ହେଲା, ସେତେବେଳେ ଆପଣଙ୍କ ପାର୍ଟି ବନ୍ଦ ରହିଲା। ଏବେ ଖାଲି ଆପଣ ଯେତେ ଅଛନ୍ତି, ଗୋଦି ମିଡ଼ିଆ କୁହନ୍ତୁ ୟା ବିଜେପି ସମର୍ଥକ କୁହନ୍ତୁ, ସେମାନେ ଲୋକଙ୍କୁ ଧର୍ମ ଇଏ କରିକିରି ଲଢ଼େଇବାରେ ଲାଗିଛନ୍ତି। କିନ୍ତୁ ଆଜି ଦେଶ ଦେଖେଇଦେଲା, ହିନ୍ଦୁ ସେଇ ଯୋଉ ଯନ୍ତର ମନ୍ତର ବସିଛନ୍ତି, ହିନ୍ଦୁ, ମୁସଲିମ, ଶିଖ ସମସ୍ତେ ଭାଇ ଭାଇ ହେଇ କେମିତି ସମସ୍ତ ପ୍ୟାର ମହବ୍ବତ ଚଳିଯାଏ, ସେଟା ଦେଖେଇ ଦେଇছে ଦେଶକୁ।
ଆପଣମାନେ ଜାଣୁଥିବେ କି ମୋଦୀ ସରକାରର ତାନାଶାହୀ, ଛାତ୍ରଛାତ୍ରୀମାନଙ୍କର ଉପରେ ଯେନ୍ଟା ଅତ୍ୟାଚାର କରୁଛନ୍, ସେ ଛାତ୍ରଛାତ୍ରୀମାନେ ଆମର ଭାରତର ଭବିଷ୍ୟତ। ତ ସେମାନେ ତାଙ୍କର ନ୍ୟାୟ ଲାଗି ସେ ନିଟ୍ ପରୀକ୍ଷାରେ ଯେନ୍ ବାରମ୍ବାର ଯେନ୍ ପେପର ଲିକ୍ ହଉଛେ, ତାଙ୍କର ନ୍ୟାୟ ପାଇଁ ସେମାନେ ଯନ୍ତର ମନ୍ତର ପ୍ରୋଟେଷ୍ଟ କରୁଥିଲେ। ତ ସେଥିର୍ଲାଗି ଇ ମୋଦୀ ସରକାରର ଗୁଣ୍ଡାମାନେ, ଯେନ୍ମାନେ ଗୁଣ୍ଡା ଆନ୍ ପୁଲିସ ମନକୁ ଲଗେଇକୁନା ସେ ଛାତ୍ରଛାତ୍ରୀ ମାନକୁ ଯେନ୍ ମାର ମାରଲେ, ଆପଣ ମାନେ ବି ଦେଖୁଥିବେ। ସେଥିର୍ଲାଗି ଆମେ ତାଙ୍କର ନ୍ୟାୟ ଲାଗି ଆଜି ଆମେ ରାସ୍ତାରେ ଓହ୍ଲେଇଛୁ। ଆର୍ ଆମର ନେତା ରାହୁଲ ଗାନ୍ଧୀ, ଆପଣ ଦେଖିଥିବେ, କାଲି ବି ରାହୁଲ ଗାନ୍ଧୀ ବି ଯେନ୍ ହିସାବ ମାନେ ମାରିଛନ୍, ବ୍ଲଡ ତାଙ୍କର ବାହାରଲା ନାକେ, ଆପଣମାନେ ବି ଦେଖିଥିବେ। କିନ୍ତୁ ହେଟା ରାହୁଲ ଗାନ୍ଧୀ ଏକଲା ନୁହନ୍, ରାହୁଲ ଗାନ୍ଧୀ ସାଙ୍ଗେ ହଜାର ହଜାର ଲାଖ ଲାଖ କାର୍ଯ୍ୟକର୍ତ୍ତା ତାଙ୍କ ସାଙ୍ଗେ ଅଛନ୍। ଆର୍ ମୁଇଁ ହେଟା କହବାର୍ ଲାଗି ଚାହୁଁଛେ, ରାହୁଲ ଗାନ୍ଧୀ, आप संघर्ष करो, हम आपके साथ हैं। जब तक न्याय नहीं मिलेगा ଛାତ୍ରଛାତ୍ରୀ ମାନକୁ, ତବ ତକ ଆମର କଂଗ୍ରେସ ପାର୍ଟି ଲଢ଼େଇ କରବା।
ଝାରସୁଗୁଡ଼ାନୁ ନିରଞ୍ଜନଙ୍କ ରିପୋର୍ଟ। ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.